ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳମଚଳಂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ବାବୁରେ, ନାଥପଟି ସାହିରୁ ତାଙ୍କ ଘରେ ଛାଡ଼ିଦେଲେ ନାଥ ସଙ୍ଗୀତ। କହିଲେ, ନାଥେ, ଏ ବାବୁ ଜଣକୁ ନିଅ ତୁମ ସାଙ୍ଗରେ, ଏ ଗାଁଟି ଆମର ବୁଲେଇ ଦେବ। ନାଥେ ଆମର ଭିକ୍ଷା ମାଗିବାରେ ବ୍ୟସ୍ତ ବାବୁ, ଆମେ ଆମ ଗନ୍ତବ୍ୟ ପଥରେ ଯିବା ବାବା। ହାତେ ମାର୍ଗ ଶିରମାସ ଶୀତ ଶ୍ରୀକୃଷ୍ଣ ଜାଣନ୍ତେ ରାଧିକା ଚିତ। ଏ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, ଏ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣିଦେବି କମଳାକାନ୍ତ କାହ୍ନୁରେ, କାହୁଁ ଆଣିଦେବି କମଳାକାନ୍ତ କାହ୍ନୁରେ। ଏ ପୌଷେ ଚନ୍ଦ୍ରାବଳୀ ଜପାଏ ବସେ, ହସ୍ତେ ବନମାଳ କଣ୍ଠେ ତୁଳସୀ, ସେଦିନ ଗାଏବେ ଗୋବିନ୍ଦ ବର, ସେଦିନ ଗାଏବେ ଗୋବିନ୍ଦ ବର। କଳା କାହ୍ନୁ ନାହିଁ ମୋର ପାଶରମ କାହ୍ନୁରେ, କଳା କାହ୍ନୁ ନାହିଁ ମୋର ପାଶରମ କାହ୍ନୁରେ। ଏ ମାଘରେ ମାଧଇ ଆସିବେ ବୋଲି ସେ ଯଶ ଜାଣିଲେ ପାଖୁଡ଼ା ଖୋଲି, ଜାଳି ବସିଲେ ମୁଁ ଜାଗରବତୀ, ଜାଳି ବସିଲି ମୁଁ ଜାଗରବତୀ। ଚକ୍ଷୁ ଉଜାଗରେ ପାହିଲା ରାତି ମୋ କାହ୍ନୁରେ, ଚକ୍ଷୁ ଉଜାଗରେ ପାହିଲା ରାତି ମୋ କାହ୍ନୁରେ। ଏ ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ, ଅବିର ସଙ୍ଗେ ଝାଲେରି ମିଶାଇ, ଅବିର ସଙ୍ଗେ ଝାଲେରି ମିଶାଇ, ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ ମୋ କାହ୍ନୁରେ, ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ ମୋ କାହ୍ନୁରେ। ବାବୁ, ସମୟ ବଳବାନ, ନାଥପୁଟା ଗାଏମରୁ ଅଧା ପର୍ଯ୍ୟନ୍ତ ଆସିଲା। ସାନନାଥ ଆମର ଭିକ୍ଷା ତ ଗ୍ରହଣ କରୁଛନ୍ତି ବାବୁ, ପଦୁଟେ ଭିକ୍ଷା ମାଗଣ କରିବା ବାବା। ଭିକ୍ଷା ମୁଠେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ମୁଠେ ଦିଅ ବାବୁ।
ଯୋଗୀ ହେଲି ବାହାର କେନ୍ଦରା ବଜାଇ କର ଯୋଗୀ ହେଲି। ରାମ ନାମ ଗାଇ ଗାଇ ପ୍ରଭୁ ନାମ ଗାଇ ଗାଇ ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ। ଶୁଣନ୍ତୁ ଜ୍ଞାନୀ ବିଦୁଷ କାଣ୍ଡ ସର ଗ୍ରାମେ ବାସ। ତୀର୍ଥ କରୁଥିଲେ ବୁଲି ଦେଶ ବିଦେଶ। ଇଏ ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ର ଆସିছে। ଆଜ୍ଞା ଘରେ ନାହିଁ ନାରୀ ମୋର ମୋ ମନ ହୁଏ ଅସ୍ଥିର। କେଣେ ଗଲା ପ୍ରାଣ ସହି ଡାକୁଛେ ମୁହିଁ ଯେ। ଗଜରାଜ ହଂସ ଗମନି ଆଜ ଗୁମାନ କିଲ ଆଜ ଗୁମାନ କାହିଁକି ଧନେ ଗଜରାଜ ହଂସ ଗମନି। କିସ କହିଲାରେ ଭାସ ଋଷି ଛୁରେ ମନା ଗରିସ। ହସି ହସି ଆସେ ମୋର ଅଙ୍କା ବସି, ହସି ହସି ଆସେ ମୋର ଅଙ୍କା ବସି। ଲଟେ ଚୁମ୍ବିବୁ ମୀନ ନୟନେ ଗଜରାଜ ହଂସ ଗମନି। ଆଜ ଗୁମାନ କାହିଁକି ଧନେ ଗଜରାଜ ହଂସ ଗମନି। ହ୍ୟାଲୋ କାଞ୍ଚନ ବରଣାରେ କେଣେ ଗଲୁ ତୁ ସତେ କାଞ୍ଚନ ବରଣାରେ। ଅନୁଗ୍ରହ କରି ଅନୁଗ୍ରହ କରି ଅନୁଗ୍ରହ କରି ଆଲୋ ଅନୁଗ୍ରହ କରି ଅନାଅ ସତେ କାଞ୍ଚନ ବରଣାରେ। କେଣେ ଯାଉଛୁ ସତେ କାଞ୍ଚନ ବରଣାରେ। ହେ କୋମଳ ପୁରଜ କୋଳ ସରତ୍ୱ ପ୍ରେମ ଜଳ ଢାଳି ନିତ, ପ୍ରେମ ଜଳ ଢାଳି ନିତ। ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ, କିଲୋ ଫିଙ୍ଗି ଦେଲୁ ନେଇ କାମ ସରିତେ କାଞ୍ଚନ ବରଣାରେ। କେଣେ ଯାଉଛୁ ସତେ କାଞ୍ଚନ ବରଣାରେ।
ଝିଅଲ, କିଏ କିଲୋ ଏମିତି ପାହାନ୍ତିଆ କାଞ୍ଚନ ବର୍ଣ୍ଣା ବୋଲି ଡାକ ପକାଉଛନ୍ତି?
ଆଲୋ ନାନୀ, ଚାଲ ଦେଖି ଟିକେ ପଚାରି ବୁଝିପାରିଲା।
ଝିଅଲ, ପାହାନ୍ତିଆ ପ୍ରହରଟାରୁ କିଏ ଜଣେ ଆସିଲା କେଜାଣି, ମୋ ମନଟା କେମିତି କେମିତି ଲାଗିଗଲାଣି।
ଆଲୋ। ହାଇଲେ ନାନୀ, ଚାଲ ଟିକେ ଦେଖି।
ଚାଲ ଦେଖି ଯାଇକି ପଚାରି ବୁଝିବା। ଚାଲ ଚାଲ ଚାଲ।
ପସରା।
ହଁ, କେତେ ପ୍ରକାର?
ସତରେ ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା। କିଲୋ ଗୁମାନକୁ ତୋର ଗୁଡ଼ ମୁଁ ମଳିଲି।
ନାଇଁ ମ।
ସତରେ କିଲୋ ଗୁମାନକୁ ତୋର ଗୁଡ଼ ମୁଁ ମଳିଲି। ଏ ସନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା। ଜଲିଆ ତ ନୟନ ଡୋଳା କରା ମାନ, ମିଠାଇ ସହିତ ସୁମନ ହରା। ଜଲିଆ ତ ନୟନ ଡୋଳା କରା ମାନ, ମିଠାଇ ସହିତ ସୁମନ ହରା। ଓଠର ରସଗୋଲା ଅଧର ଜିଲାପି, ଓଠର ରସଗୋଲା ଅଧର ଜିଲାପି। ଇଏ ନାସା ନବଖଣ୍ଡ ନବାତ ଶିରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା। ଆଉ କଣ ଜାଣିଛୁ?
ଆଉ କଣ?
ଜିଭଟା ତୋର କଣ ଜାଣିଛୁ?
ସତରେ?
ପୁରୀ ତୋର ଜିହ୍ୱା ଚିନି ଦନ୍ତ ସୋହା, ହସ ସାକର ଛେନା ସେ ତ କୋରା। ପୁରୀ ତୋର ଜିହ୍ୱା ଚିନି ଦନ୍ତ ସୋହା, ହସ ସାକର କଥା ସେ ତ କୋରା। ଭରାନି କିତିରେ ତୁଳି ଦେଲେ ତାକୁ, ଭରାନି କିତିରେ ତୁଳି ଦେଲେ ତାକୁ।
କଣ ହବ?
ଏ ସାରା ସଂସାରରେ ଯେତେ ନାରୀ ଅଛନ୍ତି ସେ ଗୋଟେ ପଟେ ରହିବେ, ମୋ ଘରଣୀଟା ଗୋଟେ ପଟେ ରହିବ।
ହଁ, ନାଇଁ ମ। ସତରେ?
ଭରା ନିକିତି ହେଇଯିବ ଲୋ।
ହଁ,
ହଁ, ଏ କହେ ବାଙ୍କା ଦାସ ସେ ବି ଗୌରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ, ତୁମ ପ୍ରେମ, ଏ ମୋର ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା।
ପ୍ରେମ ସରିଗଲା, ଛାଡ଼ିଦିଅ, ଛାଡ଼ିଦିଅ।
ହଁ ଲୋ। କାହିଁକି କାହିଁକି?
ଆରେ ବାବା, ପ୍ରେମ ପୁରା ସରିଗଲା।
ପ୍ରେମ ସରିଗଲା ପରେ ମୋ ଘରଣୀକୁ କଣ ମୁଁ ଛାଡ଼ିଦେବି?
ହେ ଭଗବାନ, ତମକୁ କୋଉ ପ୍ରକାର ମୁଁ ବୁଝେଇବି?
କାହିଁକି ଛାଡ଼ିବି କହୁନୁ?
ଆରେ ବାବା, ସକାଳ ପାହିଗଲାଣି,
ଓହୋ, କେମିତି ଜାଣିଲୁ?
ଜାଣିନା?
ବାଟ ପରା ଦିଆଯାଇଛି, ଘର କବାଟ ପଡ଼ିଛି ଆମର।
ହଁ ଗା।
କେମିତି ଜାଣିଲୁ ବା?
ପ୍ରାଣ ଧନ ହେ, ଜୀବ ଧନ ହେ,
କହୁନୁ କହୁନୁ କହୁନୁ।
କର ଧରୁଛି କର ମେଲାଣି। ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। କାକର ହେଲା ବାଟ, କାକର ଶୀତ ଋତୁ,
ହଁ,
କାକର ହେଲା ବାଟ, କାକର ଶୀତ ଋତୁ, କାକର ପରହସ୍ତ ହେଲାଣି। ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ତାପରେ କଣ ହେଲାଣି ଜାଣିଛ?
ଆଉ କଣ ହେଇଛି ବା?
ଭଗବାନ, ତାପରେ ବି ବୁଝିପାରିଲନି।
କିଛି ଜାଣିପାରୁନି ଲୋ, ମୁଁ ତ ପ୍ରେମରେ ବାଇ।
କମଳରେ କମଳ ଫୁଟିଲାଣି, କମଳ, କମଳରେ କମଳ ଫୁଟିଲାଣି କମଳ। ଏଇ ଆସୁନ ଦେଖିବ, ଦେଖ ଦେଖ, ଏ ଆଗୁ ଆଡକୁ ଅନାଅ।
ଓ ହଁ ହଁ ହଁ,
କମଳ ନେତ୍ରୀ ସ୍ନାନେ ଗଲେଣି, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି।
ମତେ କିନ୍ତୁ ଛାଡ଼ିବାକୁ ମନ ହଉନି।
ଛାଡ଼ିଦେ।
ଆଉ କିଛି ସମୟ ରହିଯାଲୋ।
ନାଇଁ ମ।
ହଁ, କିଛି ସମୟ ରହିଗଲେ ତତେ ମୁଁ ଗୋଟେ ଉପହାର ଦେବି।
ସତରେ?
ହଁ ଲୋ, ଆସ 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 ପ୍ରିୟତମା, ଏ ରାତ୍ରିର ଶେଷ ପ୍ରହରେ ଆମେ ଟିକେ ପ୍ରୀତି ପଶା ଖେଳ ଖେଳିବା ଲୋ।
ହଁ, ତମେ ନା
ଟିକେ ପରେ ଘରକୁ ଯିବୁ, ତୁ କାମ ସାରିବୁ।
ତମେ ବୁଢାଟି ହେଲଣି, ତମର ସେ ଲୁଙ୍ଗୁରା ବୁଦ୍ଧି ଜାଣିନି।
ନାଇଁ ଲୋ, ସେଇଟା ଗୋଟେ କଥା କି? ମୁଁ ତତେ ଗୋଟେ ଉପହାର ଦେବି ବୋଲି 6 ମାସ ହେଲା ବିଦେଶରୁ ଫେରି ଆସିଛି ପରା।
ଦେଖି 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 ଦେଖାଲେ
ଆଉ ସମୟ ନାହିଁ ଲୋ। ଆସ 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 ପ୍ରିୟତମା,
ଜାଗା। କାହିଁକି ମ?
ଟିକେ ପିରତିରେ ପଶା ଖେଳିବା। ପଞ୍ଚମ ଦାନ ପରିଲେ ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିର ପଶା ଖେଳିବା। ତୁ ମୋର ନବବଳା କମଳାମତି ଚପଳା, ତୁ ମୋର ନବବଳା କମଳାମତି ଚପଳା, କୋମଳ ଅଙ୍ଗକୁ କର, କୋମଳ ଅଙ୍ଗକୁ କର,
କଣ କରିବ?
ପଶା କାଠିରେ ମାପିବାର ପ୍ରିୟତମା, ପିରତିର ପଶା ଖେଳିବା। ଏ ହାରିଗଲେ ମନ ଦୁଃଖ କରିବୁନି?
କଣ ହେଲା? ଟିକେ ଟିକେ
ତୁ ମନ ଦୁଃଖ କରିବୁନି?
ନା,
ନାଇଁ, ମୁଁ ବି ହାରିଲେ ମନ ଦୁଃଖ କରିବିନି।
କିନ୍ତୁ ମୁଁ ରାଗିବି ତମକୁ।
ନା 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 ନା, ତୁ ରାଗିବା ଭଳିଆ ମୁଁ କାମ ଜମା କରିବିନି ଲୋ।
ସତରେ?
କାହିଁକି ଜାଣିଛୁ?
କଣ ପାଇଁ
ହାରିଲେ ବସିବୁ କୋଳେ, ଜିତିଲେ ବସିବୁ ତଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। 18 ଦାନ ପଡ଼ିଲେ, ଏ 18 ଦାନ ପଡ଼ିଲେ।
ପକେଇବ ଯେ, କିନ୍ତୁ ତା ଭିତରେ ମୋର ଗୋଟେ ସର୍ତ୍ତ ଅଛି।
ହଁ, କଣ ସର୍ତ୍ତ?
ମୋର ପୁଅଟିଏ ହଉ କି ଝିଅଟିଏ ହଉ, ନିହାତି ହବା ଦରକାର।
ଯାହା ବି ହଉ କନ୍ୟାଦାନ ମହାପୁଣ୍ୟ, ପୁତ୍ର ବଂଶ ବୃଦ୍ଧି କରିବ, ତେଣୁ ଯାହା ହେଲେ ସୁଖରେ ଗ୍ରହଣ କରିବା।
ହଁ, ସତେ?
କୋଳରେ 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 ଛୁଆ ଧରିବାର ପ୍ରିୟତମା, ପିରତିର ପଶା ଖେଳିବା। ଏ ଆସ ପ୍ରିୟତମା, ଆସ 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 ପ୍ରିୟତମା, ପିରତିର ପଶା ଖେଳିବା। ଏ ଯୋଉ ଲୋକ ବିବାହ କରିନି ସେଇ ଲୋକମାନେ ପ୍ରେମ ବିଷୟରେ ବେଶୀ ଜାଣନ୍ତି ଲୋ।
କଣ ହେଲା? ହଁ ହଁ, ଆଜିକାଲି ମୋବାଇଲ ସବୁ।
ହଁ, କାହିଁକି କହିଲୁ? ପ୍ରେମ ବିଷୟରେ ସେମାନେ ଗଭୀର ଯନ୍ତ୍ରଣା, ଗଭୀର ଗବେଷଣା କରିଲା ପରେ ସାରା ଜୀବନ ଅଭିହାରୀ ହେଇ ରହିଯାଆନ୍ତି। ଯେମିତି ଆପଣ ପ୍ରସନ୍ନ ପାଟଶାଣୀ ବାବା ବାହା ହେଇନାହାନ୍ତି, କିନ୍ତୁ ପ୍ରେମକୁ ନେଇ କବିତା ଲେଖି ଦେଇଛନ୍ତି।
ହଁ ହଁ ହଁ,
ସେ କବିତାରୁ ପଦେ ମୋର ମନେ ପଡ଼ିଲା।
ଟିକେ କହିଲେ ଟିକେ ଶୁଣିବି।
ହଁ, ସେ ବାବା ତାଙ୍କର ମନେ ମନେ ପ୍ରେମ ସୃଷ୍ଟି ହେଲା, ତା ପ୍ରେମିକା ପାଇଁ କଣ ପ୍ରେମିକ ଆଣୁଛି, କଣ କରିପାରୁଛି, କେତେ ଯତ୍ନରେ ଲେଖିଲା ଲୋ।
ସତରେ?
କେମିତି ଲେଖିଲା ଜାଣିଛୁ?
କେମିତି?
କହିଲା, କାଗଜ ପିଠିରେ ପଦ୍ୟର ପାଦ ଯେଉଁପରି ଆଙ୍କେ କବି, ଆକାଶ ପିଠିରେ ବାଦଲର ପାଦ ସେହିପରି ଯାଏ ତପି। ତୋ ସୁନା ପାଦକୁ ଧୋଇଦେବି ଗୋରି ଲୁହର ଆଞ୍ଜୁଳି ଦେଇ,
ହଁ।
ଯିବା ସାବିତ୍ରୀ।
ଆଉ ଆସ ମୋର ଜୀବନ ଗୋ, ଆସ ମୋର ଜୀବନ। ଆଉ ତ ମନରେ ନ କର ମାନ ମୋ ଜୀବଧନ, ମୋ ଜୀବଧନ। ଆସ ଗୃହକୁ ଯିବା ମୋହନ ମୋ ଜୀବଧନ।
ମନେ ନ କର ଗୁମାନ, ଆସ ମୋର ଜୀବଧନ। ପୂର୍ବ ଦିଗରେ ଉଦୟ ଅରୁଣ ରେ ଜୀବଧନ, ରେ ଜୀବଧନ। ଗୃହେ ସୁଖେ କାଟିବାଟି ଦିନ ଜୀବଧନ।
ପ୍ରଶ୍ନ ଗୋଟେ ଦେବି ବାବା, ଆସ। ଛକି ବସିଥିଲା ରାବଣ, ସେ ତ ଯୋଗୀ ବେଶରେ, ଚୋରାଇ ନେଲା ସେ ସୀତାଙ୍କୁ ବସାଇ ତାର ଥରେ। ତ୍ରେତୟା ଯୁଗରେ ରାବଣ ଯୋଗୀ ବେଶରେ ଆସି ସୀତାଙ୍କୁ ଚୋରି କରିନେଲା। ଦ୍ୱାପର ଯୁଗରେ ଯୋଗୀ ବେଶରେ ଆସି କିଏ କାହାକୁ ଚୋରି କରିଥିଲେ? ମହାଭାରତ ବନପର୍ବ।
ଆଜ୍ଞା, ଅର୍ଜୁନ ମଧ୍ୟ ଚୋରି କରିଥିଲେ। ନାନା ମନ ଅର୍ଜୁନ କିନ୍ତୁ ଚୋରି କରିଥିଲେ ସେ।
ଆଜ୍ଞା, ଯୁଧିଷ୍ଠିରକୁ ଚୋରି କରିବା ପାଇଁ
ଆଜ୍ଞା,